ଆରେ ଉଠ, ଉଠ, ଉଠ ସମସ୍ତେ।
ହାୟ ହାୟ। ହାୟ ହାୟ ବିନ୍ଦିଆ ସରକାର, ହାୟ ହାୟ ବିନ୍ଦିଆ ସରକାର, ହାୟ ହାୟ ବିନ୍ଦିଆ ସରକାର, ହାୟ ହାୟ ବିନ୍ଦିଆ ସରକାର।
ପଛକୁ ଘୁଞ୍ଚ। ଦେଖ, କାନୁନକୁ ନିଜ ହାତକୁ ନିଅନି, ନହେଲେ ଆପଣ ସମସ୍ତେ ଜେଲ୍ ଯିବେ। ପଛକୁ ଘୁଞ୍ଚି ଯାଅ। ଯଦି ମ୍ୟାଡମ ଦୋଷୀ, ତାହେଲେ ଏ ନିଷ୍ପତ୍ତି କାନୁନ ନବ, ଆପଣମାନେ ନୁହନ୍ତି। ଯଦି ଆପଣମାନେ କାନୁନର ନିୟମ ଭାଙ୍ଗିବେ, ତାହେଲେ ମତେ ଆପଣ ସମସ୍ତଙ୍କୁ ଆରେଷ୍ଟ କରିବାକୁ ହବ। ପଛକୁ ଘୁଞ୍ଚି ଯାଅ। ଚାଲ ବିନ୍ଦିଆ।
ଆଜି ସିଏମ୍ ଅଫିସରେ ଅସ୍ଥାୟୀ ସିଏମ୍ ବିନ୍ଦିଆ ଭରଦ୍ୱାଜଙ୍କ ଉପରେ ଆକ୍ରମଣ ହେଇଛି, କିନ୍ତୁ ଶେଷ ସମୟରେ ଯୋଉ ବ୍ୟକ୍ତିଙ୍କୁ ଆପଣମାନେ ଦେଖୁଛନ୍ତି, ଏସିପି ଅଭୟ ଭରଦ୍ୱାଜ, ଯିଏ ତାଙ୍କର ସ୍ୱାମୀ ମଧ୍ୟ, ସିଏ ଆସି ଅସ୍ଥାୟୀ ସିଏମ୍ ମ୍ୟାଡମକୁ ଭିଡ଼ରୁ ବଞ୍ଚାଇ ଦେଲେ ଆଉ ସେଠାରୁ ସୁରକ୍ଷିତ ବାହାର କରି ନେଇଗଲେ।
ମୋର ମୁଖ୍ୟମନ୍ତ୍ରୀ ହବାର ନାହିଁ। ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। ସବୁ ଛାଡ଼ିଦେବି ମୁଁ। ମୁଁ ଚାଲିଯିବି ଏଠୁ।
ଚାଲ ବିନ୍ଦିଆ।
ମୁଁ କେମିତି ସମସ୍ତଙ୍କୁ ବିଶ୍ୱାସ କରେଇବି ଯେ ମୁଁ କିଛି ବି କରିନି, କିଛି ବି ନୁହେଁ? ସମସ୍ତେ ମତେ ଘୃଣା କରୁଛନ୍ତି।
ବିନ୍ଦିଆ, ଶାନ୍ତ ହେଇଯାଅ, ସବୁ ଠିକ ହେଇଯିବ। ପ୍ଲିଜ, ତମେ ଏତେ ବ୍ୟସ୍ତ ହୁଅନି।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ।
ଦେଖ ତମ ଭୋଳାନାଥଙ୍କୁ। ବହୁତ ବଡ଼ ଭକ୍ତ ନା ତମେ ଭୋଳାନାଥଙ୍କର? ତାହେଲେ କୁହ ବିନ୍ଦିଆ, କଣ କେବେ ବି କେହି ବି ୟାଙ୍କ ଭୋଳାପଣର ଫାଇଦା ଉଠେଇ ନଥିବେ? କଣ ୟାଙ୍କ ସହିତ କେବେ ବି ଧୋକା ହେଇନଥିବ? କଣ କରିଛନ୍ତି ସେ? ନିରାଶ ହେଇଯାଇଛନ୍ତି, ଉଦାସ ହେଇଯାଇଛନ୍ତି? ଯଦି ଏବେ ବି ସବୁକିଛି ଛାଡ଼ିବାକୁ ମନ ହଉଛି ନା ବିନ୍ଦିଆ, ତାହେଲେ ଛାଡ଼ିଦିଅ, ଆଉ ନିଜେ ନିଜକୁ ଭୋଳାନାଥଙ୍କର ଭକ୍ତ କହିବା ବି ଛାଡ଼ିଦିଅ। ଆଉ ରାଣ ଖାଅ ଭୋଳାନାଥଙ୍କର ଯେ ତମେ ତାଙ୍କର ଭକ୍ତ ନୁହେଁ। ଖାଅ ରାଣ।
ନାଇଁ, ମୁଁ ଏମିତି କିଛି ବି କହିବିନି। ମୁଁ ଜୀବନ ଦେଇଦେବି, କିନ୍ତୁ ମୁଁ ଏମିତି କିଛି ବି କହିବିନି। ମୁଁ ଭୋଳାନାଥଙ୍କର ଭକ୍ତ, ପ୍ରକୃତ ଭକ୍ତ। ମୁଁ ୟାଙ୍କୁ କେବେ ବି ନିରାଶ କରିନି। ମୁଁ ଲଢ଼ିବି, ମୁଁ ଭଉଁରୀରୁ ବି ଉଠିକି ଦେଖେଇବି, ଆଉ ମୁଁ ୟାଙ୍କୁ କେବେ ବି ନିରାଶ କରିବିନି।
ବି ଭୁଲ କରିନି, କିଛି ବି ନୁହେଁ। ଅନ୍ୟ କେହି କରିଛି, ଆଉ ସେ ହିଁ ଡରିଥାଏ ଯିଏ ଭୁଲ କରିଥାଏ। ମୁଁ ଠିକ।
ତମକୁ କେବେ ବି ସାହସ ହରେଇବାର କୌଣସି ଆବଶ୍ୟକତା ନାହିଁ ବିନ୍ଦିଆ। ମୁଁ ଅଛି ନା, ମୁଁ ଖୋଜିବି ଅସଲ ଦୋଷୀକୁ। ଏବେ ତମେ ରେଡି କର। ଯୋଉ ବୟାନ ତମେ ସିଏମ୍ ଅଫିସରେ ଦେଇପାରିଲନି, ସେଇ ବୟାନ ତମେ ଅନଲାଇନ୍ ଦବ। ଏବେ ତମେ କେବଳ ପ୍ରସ୍ତୁତି କର ବିନ୍ଦିଆ।
ମୁଁ ଅଭୟ ବାବୁଙ୍କୁ ସାହାଯ୍ୟ କରିବି ଏକଥା ଜାଣିବାରେ ଯେ ଏଇ କାମ କିଏ କରିଛି।
ବିନ୍ଦିଆ, ତମେ ପ୍ରସାଦରେ କ'ଣ କ'ଣ ପକେଇଥିଲ?
ଗୋଟେ ମିନିଟ୍। ଏ କ୍ଷୀର, ଦହି, ଏ ଗଙ୍ଗାଜଳ ଆଉ ଏ ମହୁ, ଏ କେଶର ପିସ୍ତା, ଏ ତୁଳସୀ ପତ୍ର ଆଉ ଏ ଚିନି ଗୁଣ୍ଡ। ଇଏ ହେଉଛି ଚିନି ଗୁଣ୍ଡ।
ଆଉ ଏସବୁ ଅନ୍ୟ କିଏ କରିଥିଲେ କି?
କିଏ କରିଥିବେ? ଘର ଲୋକଙ୍କ ବ୍ୟତୀତ ତ ଅନ୍ୟ କେହି ଆସିନଥିଲେ। ମୁଁ ସବୁ କାମ ଏକୁଟିଆ ହିଁ କରୁଥିଲି, କାରଣ ଅଞ୍ଜୁ ଭାଉଜ ତ ତାଙ୍କ ବାପ ଘରକୁ ଯାଇଛନ୍ତି।
ଆଚ୍ଛା, ଠିକ ଅଛି, ଏସବୁ ଉଠେଇ ନିଅ। ଆରେ ଆଚ୍ଛା, ଠିକ ଅଛି। ପ୍ରଥମେ ନିଜେ ନିଜକୁ ସମ୍ଭାଳ, ତମ ହାତରୁ ଜିନିଷ ଗୁଡ଼ା ପଡ଼ିଯାଉଛି। ଆଉ ହଁ, ଏବେ ତମକୁ ଅନଲାଇନ୍ ବୟାନ ଦେବାର ଅଛି, ତ ଚାଲ ଜଲ୍ଦି କର।
ହଁ।
ଚାଲ ବିନ୍ଦିଆ, ଜଲ୍ଦି କର।
ନମସ୍କାର। ଦେଖନ୍ତୁ, ଯାହା ବି କିଛି ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖୀ। ଏ ମାମଲାର ତଦନ୍ତ ଚାଲୁ ରହିଛି। ଯୋଉ ଲୋକମାନେ ଏ ଅଘଟଣରେ ଅସୁସ୍ଥ ହେଇଛନ୍ତି, ମୁଁ ସେମାନେ ସମସ୍ତଙ୍କୁ କ୍ଷତିପୂରଣ ଦେବାର ଘୋଷଣା କରୁଛି।
ଜଣେ ମହିଳା ଏବେ ବି ଆଇସିୟୁରେ ଅଛନ୍ତି, ତାଙ୍କ ଅବସ୍ଥା ସିରିୟସ୍ ଅଛି। ଆପଣଙ୍କୁ ଲାଗୁଛି ଯେ କ୍ଷତିପୂରଣ ଦେଇଦେଲେ ସବୁ ଠିକ ହେଇଯିବ ବୋଲି? ଲୋକମାନେ ଆପଣଙ୍କ ଉପରେ ଏତେ ରାଗିକି ଅଛନ୍ତି ଯେ ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆଉ ଆପଣ ସେମାନଙ୍କୁ ପଇସା ଦେଇ ସେମାନଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି। ଆପଣ ନିଜ ଅପରାଧକୁ ଲୁଚେଇ ପାରିବେ କି କ୍ଷତିପୂରଣ ଦେଇକି?
ମୁଁ ନିଜ ଅପରାଧ ଲୁଚଉନି କ୍ଷତିପୂରଣ ଦେଇକି। ମୁଁ ତ କେବଳ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଆଉ ମୁଁ କୌଣସି ଅପରାଧ କରିନି। ଇଏ ଗୋଟେ ଷଡ଼ଯନ୍ତ୍ର, ଆଉ ଯିଏ ବି ଏ ଷଡ଼ଯନ୍ତ୍ର କରିଛି ଆମେ ତାକୁ ଯାଞ୍ଚ କରୁଛୁ। ମୁଁ ଜନତାଙ୍କୁ ଏଇଆ କହିବାକୁ ଚାହୁଁଥିଲି, କିନ୍ତୁ ମୋତେ ମୌକା ମିଳିଲାନି। ସମସ୍ତେ ମୋତେ ଭୁଲ ଭାବୁଛନ୍ତି। ମୁଁ ବି ଆପଣ ସମସ୍ତଙ୍କ ଭଳି, ଆଉ ମୁଁ ଆପଣମାନଙ୍କ ସହିତ ମିଶି ପାରୁନି। ଆଉ ମୁଁ ନିଶ୍ଚୟ ଅସ୍ଥାୟୀ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଁ ଜଣେ ସାଧାରଣ ଜନତା। ମୁଁ ତ ଆପଣମାନଙ୍କ ସହିତ ଏମିତି ମିଶିଯିବାକୁ ଚାହୁଁଛି ଯେ ଯେମିତି ପାଣିରେ ଚିନି ଗୁଣ୍ଡ।
ପାଇଁ ବାସ୍ ଏତିକି। ମୁଁ ଆପଣଙ୍କ ସହିତ ପରେ କଥା ହେବି। ନମସ୍କାର। ଅଭୟ ବାବୁ କୁଆଡ଼େ ଗଲେ?
ଆଜ୍ଞା ମ୍ୟାମ୍, ତାଙ୍କୁ ଫରେନ୍ସିକ୍ ଡିପାର୍ଟମେଣ୍ଟ ଯିବାକୁ ପଡ଼ିଲା, ଫୋନ୍ ଆସିଥିଲେ ମ୍ୟାମ୍।
ଏ ଚିନି କୁଣ୍ଡ ତରଳିନି କାହିଁକି ଏପର୍ଯ୍ୟନ୍ତ? ଇଏ ଚିନି କୁଣ୍ଡ ନୁହେଁ, ନହେଲେ ତ ଏପର୍ଯ୍ୟନ୍ତ ତରଳି ଯାଆନ୍ତାଣି। ଏଥିରୁ କେମିତି ଅଲଗା ପ୍ରକାର ଗନ୍ଧ ଆସୁଛି। ଇଏ କୋଉ ଅଲଗା ଜିନିଷ ଯାହାକୁ କିଏ ଏ ଚିନି କୁଣ୍ଡରେ ମିଶେଇଛି। ଆଉ ଶାଶୁ ମା ଏସବୁ ଏ କଣ ଲାଗିଛି ଏ ମୁଦିରେ? ଏଥିରେ ତ ଚିନି କୁଣ୍ଡ ଲାଗିଛି। ଇଏ ତ ସେଇ ପଦାର୍ଥ ଯାହା ରୋଷେଇ ଘରେ ଥିଲା।
ମା ବିନ୍ଦିଆ।
ଆଜ୍ଞା, ଆଜ୍ଞା ମା।
ଦେହ ଭଲ ଅଛି ନା ମା?
ଆଜ୍ଞା, ମୁଁ ଠିକ ଅଛି।
ଅଧିକା ଆଘାତ ଲାଗିନି ନା ମା?
ନାଇଁ ମା, ଏ ମୁଦି ବହୁତ ସୁନ୍ଦର ହେଇଛି। କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି।
ଇଏ ମୋର ମୁଦି ନୁହେଁ, ତପୁର। ଇଏ ଏଇ ଏବେ ଏବେ ଦେଇକି ଯାଇଛି।
ଆଜ୍ଞା, ମୁଁ ଏବେ ଆସୁଛି।
ହଁ।
ଯୋଉ ପଦାର୍ଥ ଯୋଗୁଁ ଏତେ ଲୋକ ଅସୁସ୍ଥ ହେଇପଡ଼ିଛନ୍ତି, ସେଇ ପଦାର୍ଥ ତପୁ ମାଙ୍କ ମୁଦିରେ। ଆଉ ତପୁ ମା ହିଁ ପାଣି ପିଆଇକି ସମସ୍ତଙ୍କୁ ଠିକ୍ କଲେ। ମତେ ଅଭୟ ବାବୁଙ୍କୁ କହିବାକୁ ହବ। ନାଇଁ ନାଇଁ, ପ୍ରଥମେ ମତେ ଏସବୁ କଥା ଜାଣିବାକୁ ହବ, ତାପରେ କହିବି ତାଙ୍କୁ। ସତ କଣ ମୁଁ ନିଶ୍ଚୟ ଜାଣିବି। ହେ ଭୋଳାନାଥ, ତପୁ ମା ସାଧବୀ, ସବୁ ଲୋକେ ତାଙ୍କୁ ବହୁତ ମାନନ୍ତି। ତାଙ୍କ ଉପରେ ଏମିତି ସନ୍ଦେହ କରିବା ବହୁତ ଭୁଲ, କିନ୍ତୁ ମୁଁ କଣ କରିବି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଏତେ ଲୋକ ମୃତ୍ୟୁ ମୁଖରୁ ଫେରି ଆସିଛନ୍ତି, ଆଉ ଅଭିଯୋଗ ମୋ ଉପରେ ଲାଗିଛି। ସତ କଣ ମତେ ଜାଣିବାକୁ ହିଁ ହବ। କୌଣସି ରାସ୍ତା ଦେଖାନ୍ତୁ ଭୋଳାନାଥ, କୌଣସି ରାସ୍ତା ଦେଖାନ୍ତୁ।
ନିଆଁ ତ ତମେ ଲଗେଇଦେଲ, ଜନତାଙ୍କ ମଧ୍ୟରେ କ୍ରୋଧର ନିଆଁ। ଆମକୁ ସେ ନିଆଁକୁ ବାସ୍ ତେଜିବାକୁ ହବ।
ଏତେ ତେଜିବାକୁ ହବ ଯେ ଜନତା ବିନ୍ଦିଆକୁ ମାରିବାକୁ ବି ପଛେଇବେନି। ବୁଝିପାରିଲ?
ମୁଁ ତ ବୁଝିଗଲି, କିନ୍ତୁ ସେଟା କରିବା କେମିତି?
ଅପା, ବିନ୍ଦିଆକୁ ମାରିବା ପାଇଁ ଆମ କାମରେ ଆସିବ ତାର ରକ୍ଷକ ଅଭୟ।
ଯଦି ମୋ ଅଭୟର କିଛି ବି ହେଲା ନା, ତ ମୁଁ ଭୁଲି ଯିବି ଯେ ତୁ ମୋର ସାନ ଭଉଣୀ। ଆରେ ମରିଗଲି, ଆରେ ତପୁ, ଆ!
ଶାନ୍ତ ହେଇଯାଅ ଅପା, ଅଭୟର କିଛି ବି ହବନି। ଛେଳିକୁ ବଳି ଦବା ପାଇଁ ଯୋଉ ଖଣ୍ଡା ବ୍ୟବହାର କରାଯାଏ, କଣ ସେ ଭାଙ୍ଗିଯାଏ କି? ଅଭୟ କେବଳ ଖଣ୍ଡାର କାମ କରିବ। ସେ ଦବ ବିନ୍ଦିଆର ବଳି।
ସିଏ ତ ତାକୁ ଭଲ ପାଉଛି ନା, ସିଏ କେମିତି?
ସେ ସବୁ ତମେ ମୋ ଉପରେ ଛାଡ଼ିଦିଅ। ତମେ କେବଳ ନବରାତ୍ରିର ଆୟୋଜନ କର।
ଦେଖିନେବି ତତେ ତପୁ।
ପ୍ରଣାମ ବାପା।
ଖୁସିରେ ରହ। ନବରାତ୍ରି ଆରମ୍ଭ ହେବାକୁ ଯାଉଛି। କାଲି ପ୍ରଥମ ଦିନ ଦେବୀ ମାଙ୍କ ମନ୍ଦିରର ବଡ଼ ପଣ୍ଡିତେ ମହଲର ପ୍ରତ୍ୟେକ ଘରର ସାଜସଜା ଦେଖିବା ପାଇଁ ଆସିବେ। ଆଉ ଯୋଉ ଘରର ସାଜସଜା ସବୁଠାରୁ ପ୍ରଥମ ହେବ, ତାଙ୍କୁ ମନ୍ଦିରର ମୁଖ୍ୟ ଆଳତି କରିବାର ସମ୍ମାନ ପ୍ରାପ୍ତ ହେବ। ଗୋଟେ ସମୟ ଥିଲା ଯେବେ ପ୍ରତିଯୋଗିତା ଆମେ ପ୍ରତ୍ୟେକ ବର୍ଷ ଜିତୁଥିଲୁ, ଠିକ ନା ସଞ୍ଜୟ?
ଆଜ୍ଞା ବାବୁ।
କିନ୍ତୁ ଏଇ ପୂର୍ବ କିଛି ବର୍ଷରୁ ଆମେ ହାରି ଯାଉଛୁ। ଏଥିପାଇଁ ମୁଁ ଚାହୁଁଛି ଯେ ଏ ବର୍ଷ ଘରର ସାଜସଜା ତୁ କରିବୁ।
ମୁଁ ବାପା କେମିତି?
ହଁ ହଁ, ତୁ ସମ୍ପୂର୍ଣ୍ଣ ଘରକୁ ଭଲ ଭାବେ ସଜେଇ ଦେ, ଏକଦମ ସୁନ୍ଦର କରିକି। ମନେ ରଖ, ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଆସିବାକୁ ଯାଉଛନ୍ତି।
ଆଚ୍ଛା ସାନ ଭାଉଜ, ଯଦି କିଛି ଦରକାର ପଡ଼ିବ ତ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆଜ୍ଞା।
ପୂର୍ବ କିଛି ଦିନରୁ ଯୋଉ ଅଘଟଣ ସବୁ ହଉଛି, ସେଥିପାଇଁ ଚାରିଆଡ଼େ ବହୁତ ଥୁ ଥୁ ହେଲାଣି। ଦେଖ, ମୁଖ୍ୟ ଆଳତିର ସମ୍ମାନ ତୁ ଦେଇକି ତୁ ସବୁ ବିଗିଡ଼ି ଯାଇଥିବା କଥାକୁ ଠିକ୍ କରିପାରିବୁ। ଏହାକୁ ସୁଯୋଗ ଭାବେ, ଆଉ ସୁଯୋଗକୁ ହାତରୁ ଯିବାକୁ ଦେନି। ହେଇପାରେ ଇଏ ଶେଷ ସୁଯୋଗ, ଆଉ କେବେ ସୁଯୋଗ ନ ମିଳିପାରେ, ବୁଝିଲୁ?
ମୁଁ ଆପଣଙ୍କ ମୁଣ୍ଡ ତଳକୁ ହବାକୁ ଦେବିନି ବାପା।
ତପୁ ମା ଘରର ମହିଳାମାନଙ୍କୁ ଶୃଙ୍ଗାର ଜିନିଷ ବାଣ୍ଟୁଛନ୍ତି, ତୁ ବି ଯାଇ ନେଇ ଆସେ। ଚାଲ ସଞ୍ଜୟ।
ଇଏ ତ ସେଇ ପଦାର୍ଥ ଯାହା ରୋଷେଇ ଘରେ ଥିଲା। ଏ ମୁଦି ବହୁତ ସୁନ୍ଦର ହେଇଛି, କେବେ ଆପଣଙ୍କୁ ପିନ୍ଧିବାର ତ ଦେଖିନି।
ଏଇଟା ମୋର ନୁହେଁ, ତପୁର।
ବିନ୍ଦିଆ କାହିଁକି ଆସିଲାନି?
ବିନ୍ଦିଆ ଆସିଗଲି ତପୁ ମା।
ଆଶୀର୍ବାଦ ନବୁନି?
ତାହା ହିଁ ତ ନବାକୁ ଆସିଛି ତପୁ ମା। ଆଶୀର୍ବାଦ ଦିଅନ୍ତୁ ଯେ ଯାହା ମୁଁ ଭାବିଛି ସେଥିରେ ସଫଳ ହେଇଯାଏ।
ମୋ ଆଶୀର୍ବାଦ ସର୍ବଦା ତୋ ସହିତ ଅଛି। କୃପା ରହିଥାଉ। ନବରାତ୍ରି ସଫଳ ହଉ ତୋର। ଇଏ ତୋର ଶେଷ ନବରାତ୍ରି ହବ ବିନ୍ଦିଆ। ଦଶହରା ଆସିବା ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ ହେଇସାରିଥିବୁ ତୁ।
ଯୋଉ ଷଡ଼ଯନ୍ତ୍ର ହେଇଛି, ଯଦି ସେଟା ଆପଣ କରିଥିବେ ତ ଭୋଳାନାଥଙ୍କ ରାଣ, ଦଶହରା ଆସିବା ଭିତରେ ମୁଁ ଆପଣଙ୍କ ସବୁ ଖେଳ ଶେଷ କରିଦେବି।